Friends, welcome back to my channel. ବର୍ତ୍ତମାନ ମୁଁ ଅଛି ଦେଓଝର ୱାଟରଫଲ୍ରେ, ଯେଉଁଟା ଆସୁଛି କଟକ ଡିଷ୍ଟ୍ରିକ୍ଟରେ। ଡାହାଣ ପଟକୁ ନା? ତ ଏଠୁ ଡାବରଖୋଲରୁ ବାହାରିକି ଆମେ ଯାଉଛୁ ଏବେ ଦେଓଝର। ଏଇ ଯେଉଁ ଛକରୁ ଆଉ 2-3 କିଲୋମିଟର ରହିଲା ଦେଓଝର। କ'ଣ ପ୍ରକୃତି ଭବନ ଓଲବ ନର୍ସିଂ ରେଷ୍ଟ ଭଲଟେ ଅଛି। ଆଉ କ'ଣ ଦିଅଝର, ଆକ୍ଚୁଆଲି ସେଟା ଦେଓଝର, ଲୋକାଲ ଲାଙ୍ଗୁଏଜରେ ତାକୁ କହୁଛନ୍ତି ଦିଅଝର। ତ ଏଠି ବି ଲେଖା ହେଇଛି ଦିଅଝର 1.7 କିଲୋମିଟର। ତ ଏଠି ଲେଖା ହେଇଛି ଗୋଟେ ଖୁସି। ଆଉ
And I've been chilling, watching the ocean with you. Baby, up with a slow motion crew. And we up in our clouds when.
ତୁମେ ଆସିକି ଦେଓଝର ପାଖରେ ପହଞ୍ଚିଗଲୁ। ଦେଓଝର ପାଖରେ ଲୋକ ବହୁତ ଅଛନ୍ତି। ଏଠି ଗେଟ୍ କାମ ଚାଲିଛି। ତମେ ପଚାରୁଥିଲୁ ଯେଉଁ ଦେଓଝର ଅଛି, ଗେଟ୍ ପାଖରୁ ପାଖାପାଖି 400 ମିଟର। ତ ଏଠି ଗୋଟେ ପ୍ରପର୍ ରାସ୍ତା ଅଛି ଆକ୍ଚୁଆଲି, ସେଇଟା ଗୋଟେ ପ୍ଲସ୍ ପଏଣ୍ଟ। ଏ ଜାଗାରେ ଗୋଟେ ଗାଡ଼ି ଗଲା ଭଳିଆ ରାସ୍ତା ହେଇଛି।
ଭିତରେ ସେ ପଛପଟେ।
ଆଉ ସେପଟେ ପାର୍କ ଅଛି। ଏଠି ଟିକେ ବସିବା ପାଇଁ ଚେୟାର ବନେଇ ଦେଇଛନ୍ତି, ଭଲ ହେଇଛି। ତ ଏଠି ବି ସେମିତି ପଥର ବନ୍ଧ ବନା ହେଇଛି, ଯେଉଁଠି ପାଣିକି ଟିକେ ସ୍ଲୋ ଡାଉନ୍ କରାହେଉଛି। ବଡ଼ ବଡ଼ ପଥର ପକା ହେଇଛି।
ବ୍ଲଗ କରୁଛ କି?
ହୁଁ। ଦେଓଝର କିମ୍ବା ଡାବରଖୋଲ କେଉଁଟା ବି ଓଡ଼ିଶା ଟୁରିଜିମ୍ ଅଣ୍ଡରରେ ଯାଉନି। ତ ଡାବରଖୋଲରୁ ସେଇ 2 କିଲୋମିଟର 2.5 କିଲୋମିଟର ଭିତରେ, ବେଶୀ ଦୂର ନୁହଁ। ଆପଣ ଗୋଟେ ଦିନରେ ଦୁଇଟା ଜାଗାକୁ ଆରାମସେ କଭର କରିପାରିବେ ୱିଥ୍ ପିକନିକ୍। ତ ଆପଣ ଏଠି ଚାହିଁଲେ ପିକନିକ୍ କରିପାରିବେ କିମ୍ବା ସେଠି ଚାହିଁଲେ ବି ପିକନିକ୍ କରିପାରିବେ। ଓକେ, ଆସିକି ଆମେ ପହଞ୍ଚିଗଲୁ, ବହୁତ ପାଖରେ ଥିଲା। ତମେ ଆସିକି ଦେଓଝର ପାଖରେ ପହଞ୍ଚିଗଲୁ। କେମିତି ଅଛି? ବଢ଼ିଆ ଅଛି।
ତ ଏଠି ଦେଖନ୍ତୁ ଲୋକ କେତେ ଗାଧଉଛନ୍ତି, ପାଣି ଅଛି, ଗାଧୋଇବା ପାଇଁ ବହୁତ ବଢ଼ିଆ ହେଇଛି ଏଠି, କିନ୍ତୁ ପାଣି ବେଶୀ ନାହିଁ, ଆରାମସେ ଗାଧୋଇ ହେବ। ଫଟୋ ଭାଇ କେତେ ନେଉଛନ୍ତି ମ୍ୟାଡ଼ାମ୍? କେତେ ସାଇଜ୍ ଫଟୋ ସେଇଟା? ଏଇ ସାଇଜ୍ଟା 20 ପୋଷ୍ଟ କାର୍ଡ଼। ତ ଫଟୋ ସାଙ୍ଗେ ସାଙ୍ଗେ ପ୍ରିଣ୍ଟ କରିକି ଦେଇ ଦେଉଛନ୍ତି ଉଠେଇକି। ଛୋଟ ଫଟୋ ଅଛି, ବଡ଼ ଫଟୋ ବି ଅଛି। ତ ଆକ୍ଚୁଆଲି ସେଠି ବହୁତ ଜୋରେ ସାଉଣ୍ଡ, ବହୁତ ଜୋରେ ସାଉଣ୍ଡ ଅଛି ୱାଟରଫଲ୍ର।
ଏଇଟା ଅଛି।
ମାନେ ଜାଗାଟା ଅଛି ଟିକେ ସରାଉଣ୍ଡିଂ ହେଇକି ଅଛି ପାହାଡ଼ ଚାରିପଟେ, ସେଥିପାଇଁ ଇକୋ ବି ବହୁତ ଜୋରେ ହେଉଛି ସାଉଣ୍ଡଟା। ଲୋକ ବହୁତ ଅଛନ୍ତି, ସ୍ପେସିୟସ୍ ଜାଗା ଅଛି, ଲୋକ ଭରି ଭରି ଆସୁଛନ୍ତି। ଯିଏ ବି ଡାବରଖୋଲ ଆସୁଛନ୍ତି ସମସ୍ତେ ଏଠିକି ଆସୁଛନ୍ତି, ନାଇଁ କି? ହଁ, ତ ବେଟର୍ ହେବ ପିକନିକ୍ଟା ମେ ବି ଡାବରଖୋଲରେ କରିବା।
କରିବା, ବୁଲାବୁଲି କରିବା ପାଇଁ ଦେଓଝର is best.
ଡାବରଖୋଲ, ହଁ, Deojhar ବୁଲାବୁଲି ପାଇଁ। ତ ଯେଉଁଠି ବି କରିବ ପିକନିକ୍, ଆକ୍ଚୁଆଲି ଡାବରଖୋଲ ହଉ କିମ୍ବା ଆମର ଦେଓଝର ହଉ, ଯେଉଁଠି ବି ଚାହିଁବେ ଆପଣ ପିକନିକ୍ କରିପାରିବେ।
Deojhar ହଉ।
ଏଠି ସବୁଠୁ ବଢ଼ିଆ ହେଲା ରାସ୍ତା ଅଛି ନା, ରାସ୍ତା ଅଛି, ପାର୍କିଂ ଅଛି, କମ୍ୟୁନିକେସନ୍ ବଢ଼ିଆ।
ଏଠି ସୁବିଧା ଭଲ ଅଛି ଆଉ ରାସ୍ତା ଅଛି ଆଉ କମ୍ୟୁନିକେସନ୍ ଅଛି ଭଲ।
ଆଉ ସେଠି ଗୋଟେ ପାର୍କ ବି ଅଛି, ଦେଓଝର ପାର୍କ ବି ଅଛି। ଆଉ ଡାବରଖୋଲଟା କ'ଣ ନା ନୂଆ ନୂଆ ଡିସ୍କଭର ହେଇଛି, ଡିସ୍କଭର ତ ହେଲାଣି ବହୁତ ଆଗରୁ, କିନ୍ତୁ ଲୋକ ନୂଆ ନୂଆ ଯାଉଛନ୍ତି। ହଁ,
ଡାବରଖୋଲା ରାସ୍ତା କାମ ଚାଲିଛି, 1 ଇୟର ଭିତରେ ହେଇଯିବ।
ଚାଲିଛି ଆକ୍ଚୁଆଲି। ହଁ, 1 ଇୟର୍ ଭିତରେ ତ ଲାଗିଯିବ ନିଶ୍ଚୟ, କିନ୍ତୁ ବର୍ତ୍ତମାନ ଦେଓଝରକୁ ବହୁତ ବଢ଼ିଆ ରାସ୍ତା, ସୁନ୍ଦର ଠିକ୍ ଠାକ୍ ଜାଗା ଅଛି, ଗାଧୋଇବା ପାଇଁ ବି ବହୁତ ବଢ଼ିଆ ଫେସିଲିଟି।
ଭଲ ରାସ୍ତା ଅଛି, ଆରାମସେ ଆସିକି। ଟିକେ ଭିଡ଼ ରହିବ, କିନ୍ତୁ ଆସିକି ଏନ୍ଜୟ କରିପାରିବେ।
ହଁ, ଜାଗା ଟିକେ ଭିଡ଼ ରହୁଛି ଯେହେତୁ ଅଳ୍ପ ଜାଗା ଅଛି।
ଅଳ୍ପ ଜାଗା ଅଛି।
ତ ଠିକ୍ ଅଛି, ଆମେ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା ତ ନିଶ୍ଚୟ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ। ତ ଯଦି ଆପଣ ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି,
Do subscribe Gautam channel.
Thanks for watching. ତ ଏପଟେ ଅଛି parking, car parking, bike parking, ଆଉ ସାମ୍ନାରେ ଅଛି ଗୋଟେ ଚିଲଡ୍ରେନ୍ସ ପାର୍କ। ତ ଏଠି ଅଛି ଦିଅଝର ପାର୍କ ବା ଦେଓଝର ପାର୍କ, ଟିକେଟ୍ ଅଛି 5 ଟଙ୍କା।
ଆସିଲେଣି।